ଯୁଦ୍ଧର ନିଆଁରେ ଜଳୁଛି ମଧ୍ୟପ୍ରାଚ୍ୟ। ହରମୁଜ ପ୍ରଣାଳୀରେ ମହାସଙ୍କଟ। ଇରାନର ଭୟଙ୍କର ମିସାଇଲ ଆକ୍ରମଣ, ପ୍ରାଣ ହରାଇଲେ ଭାରତୀୟ ନାବିକ। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଇରାନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଆମେରିକା। କିଛି ଦିନର ବିରତି ପରେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ବଢ଼ିଛି। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପରେ ରକ୍ତମୁଖା ହୋଇଉଠିଛି ଆମେରିକା। ଦୁଇ ଦେଶ ମଧ୍ୟରେ ଫେବୃଆରୀ ଶେଷ ଭାଗରେ ଆରମ୍ଭ ହୋଇଥିବା ଏହି ସଂଘର୍ଷରେ ଜୁନ୍ 18ରେ ଫୁଲଷ୍ଟପ୍ ଲାଗିଥିଲା। ବହୁ ପ୍ରଚେଷ୍ଟା ପରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ହେଲେ ବେଶୀ ଦିନ ତିଷ୍ଠି ପାରିଲାନି ଏହି ଶାନ୍ତି ଚୁକ୍ତି। ଲଗାତାର 3 ଦିନ ହୋଇଯିବ ଇରାନ ଆମେରିକା ମଧ୍ୟରେ ଭୟଙ୍କର ସଂଘର୍ଷ ଲାଗି ରହିଛି। ଇରାନର ସାମରିକ ଘାଟି ଉପରେ ଆମେରିକାର ଆକ୍ରମଣ ଜାରି ରହିଛି। ଜବାବରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଇରାନ। ମଧ୍ୟପ୍ରାଚ୍ୟରେ ଆମେରିକାର 50,000ରୁ ଅଧିକ ସୈନ୍ୟ ମୁତୟନ ହୋଇଛନ୍ତି। ଆମେରିକା ସେନା ଇରାନର ଉପକୂଳ ରକ୍ଷା ପ୍ରଣାଳୀ, କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆଡ୍ଡା ଉପରେ ଆକ୍ରମଣ କରିଛି। ସେପଟେ ଇରାନ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକା ସୈନ୍ୟ ଠିକଣାକୁ ଟାର୍ଗେଟ କରିଛି। ହରମୁଜରେ ୟୁଏଇର ତେଲ ଟ୍ୟାଙ୍କର ଉପରେ ଜୋରଦାର ମିସାଇଲ ଆକ୍ରମଣ କରିଛି ଇରାନ। ଏଥିରେ ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଆଠ ଜଣ ଆହତ ହୋଇଛନ୍ତି। ଯୁଦ୍ଧବିରତି ପରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିଥିଲା। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ପୁଣି ଥରେ ଆରମ୍ଭ ହୋଇଥିବା ସଂଘର୍ଷ ହରମୁଜ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିଥିବା ବେଳେ ଜାହାଜକୁ ସୁରକ୍ଷା ଦେବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20% ଶୁଳ୍କ ଆଦାୟ କରିବାକୁ ଘୋଷଣା କରିଛନ୍ତି। ଟ୍ରମ୍ପ ନିଜକୁ ହରମୁଜର ହର୍ତ୍ତାକର୍ତ୍ତା ଘୋଷଣା କରିବା ସହ 20% ଟୋଲ୍ ଆଦାୟ ନେଇ ଘୋଷଣା କରିବା ପରେ ହିଁ ଇରାନ ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ରାଜ୍ୟ ଲାଇଭ୍।